ଶୁଶ୍ରୁବସନ୍ମାତୁର ସ୍ୱାହା। ଓಂ ଯଥା ତମଗ୍ନି ଦେବାନାଂ ଯଜ୍ଞସ୍ୟ ଧୀମା ଅସି। ଏବମହମନୁଷ୍ୟାଣାଂ ଦେବସ୍ୟ ନିଧିପୋ ଭୂୟା ସମତ୍ମୟ ସ୍ୱାହା। କଶ୍ୟପସ୍ୟ ତ୍ରିୟାୟୁଷं ଜମଦଗ୍ନି ତ୍ରିୟାୟୁଷं ଯଦ୍ଦେବା ତ୍ରିୟାୟୁଷं ତଲମେବସ୍ତୁ ତ୍ରିୟାୟୁଷम्। ବର୍ତ୍ତମାନ ବ୍ରହ୍ମଚାରୀମାନଙ୍କର ସ୍କନ୍ଧରେ ନୂତନ ଯଜ୍ଞୋପବୀତ ଧାରଣ ହୋଇଯାଇଛି। ବର୍ତ୍ତମାନ ବ୍ରହ୍ମଚାରୀମାନେ ଭିକ୍ଷାର୍ଥୀ କରିବେ। ଭିକ୍ଷା ପାଇଁ ସମସ୍ତ ଭକ୍ତମାନେ ଏହି ସମୟରେ ଉପସ୍ଥିତ ରହି ନବବ୍ରହ୍ମଚାରୀମାନଙ୍କୁ ଶୁଭ ଆଶୀର୍ବାଦ ଏବଂ ଶିକ୍ଷା ପ୍ରଦାନ କରନ୍ତୁ। ଏତତ ଦର୍ଶନ ମାତ୍ରକେ ଇହ ଜନ୍ମାନି ଗତ ଜନ୍ମାନି କୋଟି ଜନ୍ମାର୍ଥ ସର୍ବ ପାପ କ୍ଷୟ ପୂର୍ବକ ଅନ୍ତେ ରଘୁନାଥ ବୈକୁଣ୍ଠ ଲାଭ କୃପା କରନ୍ତୁ।
ଜୟ ଶ୍ରୀରାମ। ବର୍ତ୍ତମାନ ଆମର ହନୁମାନ ଚାଳିଶା ମହାସାଗର ତରଫରୁ ଉପନୟନ ସଂସ୍କାର ଆମର ଚାଲିଛି। ନବ ବ୍ରହ୍ମଚାରୀମାନଙ୍କୁ ଉପନୟନ ସଂସ୍କାର କରାଯାଇ ତାଙ୍କୁ ପଇତା ଧାରଣ କରାଯାଇଛି। ଇଏ ବର୍ତ୍ତମାନ ଅତି ଉତ୍ତମ ମୁହୂର୍ତ୍ତ। ଏହି ମୁହୂର୍ତ୍ତରେ ସମସ୍ତେ ଭିକ୍ଷା ବ୍ରହ୍ମଚାରୀମାନଙ୍କୁ ଦେଇପାରିବେ, କିନ୍ତୁ ଆମର ଗୋଟିଏ ନିୟମ ଅଛି। ଆମ ନିୟମ ଟିକେ ସର୍ବସାଧାରଣ ଯିଏ ଜାଣନ୍ତୁ, ଯିଏ ଯାହାର ପିଲାମାନଙ୍କୁ ଆଣିଛନ୍ତି ଅଭିଭାବକମାନେ ଯାହା ଦେବେ ସେଇଟା ସମସ୍ତଙ୍କୁ ଦେବେ। 10 ଟଙ୍କା ଦେଲେ ସମସ୍ତଙ୍କୁ ଦେବେ, 100 ଟଙ୍କା ଦେଲେ ସମସ୍ତଙ୍କୁ ଦେବେ, 5 ଟଙ୍କା ଦେଲେ ସମସ୍ତେ ଦେବେ। ଆପଣଙ୍କ ପିଲା ବୋଲିକି ଆପଣ ଅଧିକା ଦେଇକି ଅନ୍ୟମାନଙ୍କୁ କଣ ଦେବେନି। ଆପଣ ଆପଣଙ୍କ ଘରକୁ ନେଇ ଅଧିକା ମୁଦି ଦେଇପାରନ୍ତୁ, ହାର ଦେଇପାରନ୍ତୁ, ମାଳ ଦେଇପାରନ୍ତୁ, ଯାହା ଦେଇପାରନ୍ତୁ, କିନ୍ତୁ ଯାହା ବନ୍ଦାପନା କରିବେ ଅଭିଭାବକମାନେ ଟିକେ ଶୁଣନ୍ତୁ। ଆମର ତ ପବ୍ଲିକ ଯିଏ ଯାହା ଦେବେ ସେମାନେ ସବୁ ଠିକ୍ ଦେବେ, କିନ୍ତୁ ଅଭିଭାବକମାନେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଯାହା ଦେବେ ଚାରି ଜଣଙ୍କୁ ସମାନ ଦେବେ ଏଇଠି, କାହିଁକିନା ଇଏ ସେଇ ଯଜ୍ଞ ସ୍ଥାନରେ ସାମୂହିକ ବ୍ରତ ଯେହେତୁ ହେଉଛନ୍ତି, ଇଏ ସମସ୍ତେ ଆପଣମାନଙ୍କର ପିଲା। ତେଣୁ ଚିନ୍ତା କରି ସମସ୍ତେ ଯାହା ଦେବେ ସାମୂହିକ ଭାବରେ ସମାନ ଭାବରେ ଦେବେ, ଯଥାଶୀଘ୍ର ଦେବେ। ସର୍ବପ୍ରଥମେ ମୁଁ ଅନୁଷ୍ଠାନର ଯିଏ ଯାହା ଦେବେ ସମାନ, ଯଦି ମୁଦି ଦେବେ ସମସ୍ତଙ୍କୁ ମୁଦି ଦେବେ, ଯାହା ଦେବେ ସମାନ ଭାବରେ ସମସ୍ତଙ୍କୁ ଦେବେ। ଏଇଠି ସାମୂହିକ ଭାବରେ ଦିଅନ୍ତୁ।